ଏମିତି ସୁଆଦିଆ ଛଚିନ୍ଦ୍ରା ଗୋଟା ଭଜା ବନେଇବେ ଯେ ଛୁଆମାନେ ଯେଉଁମାନେ ନ ଖାଆନ୍ତି ବି ଛଚିନ୍ଦ୍ରା ନା ମାଗି ମାଗି ଖାଇବେ କି ଆଉ ଗୋଟେ ଖାଇବି, ଆଉ ଗୋଟେ ଖାଇବି। ଚାଲନ୍ତୁ କେମିତି କ'ଣ ବନେଇବେ ରେସିପି ବତାଉଛି। ଦୁଇଟା ଛଞ୍ଚିଣା ମୁଁ ନେଇଛି ଏଠି। ଆକୁ କ'ଣ କରିବେ ନା ପିସ୍ ପିସ୍ କରି କାଟିଦେବେ ଗଡ଼ କରିକି। ଦେଖନ୍ତୁ, ଗଡ଼ କରିକି କାଟି ଦେଇଛି। ତାକୁ ଟିକେ ମାନେ କାଟି ସାରିଲା ପରେ ଗଡ଼ କରିକି ତାପରେ ଭଲସେ ଟିକେ ଧୋଇଦେବେ। ତାପରେ ଆକୁ କ'ଣ କରିବେ ନା ଗଡ଼ ଗୁଡ଼ାକୁ ଗୋଟେ ସାଇଡ଼ରୁ କି ମଝିରୁ ଏମିତି କାଟିଦେବେ, ତାକି ଆ ଭିତରେ ଆପଣ ମସଲାଟା ପଶାଇ ପାରିବେ। ସବୁଯାକୁ ଏମିତି କାଟିଦେବେ ମଝିରୁ। ତାପରେ ଆର ତିଆରି କରିବା, ରେଡ଼ି କରିବା ମସଲା। ଆ ଦେହରେ କ'ଣ କରିବେ ନା ଟିକେ ସୋରିଷ ନେଇଯିବେ, ଅଳ୍ପ ସୋରିଷ, ଅଳ୍ପ ଦୁଇଟା ଜିରା। ଜିରା ପକାଇଲେ ଟିକେ ଭଲ ସ୍ମେଲ୍ ହୁଏ। ଆଉ କିଛି ରସୁଣ ନେଇଯିବେ, ରସୁଣ ପାଖୁଡ଼ା କିଛି ନେଇଯିବେ, ଆଉ ପିଆଜ ବି ଚାହିଁଲେ ପକାଇ ପାରିବେ। ତାପରେ ଟିକେ ପାଣି ଦେଇକି ଭେଦେଇ ଦେବେ କିଛି ସମୟ ପାଇଁ। ତାପରେ କ'ଣ କରିବେ ନା ଗ୍ରାଇଣ୍ଡରରେ ମିକ୍ସ କରିକି ମିକ୍ସିରେ ପେଶିଦେବେ। ସବୁଯାକ ଏକା ସାଙ୍ଗରେ ମସଲା ପକାଇଦେବେ। ଏଠି ମସଲା ଆମର ରେଡ଼ି ହେଇଯାଇଛି। ତାପରେ କ'ଣ କରିବେ ନା ମୁଁ ଆଗେ କଢ଼େଇରେ ତେଲ ନ ପକାଇକି ଆଗେ ମସଲାଟାକୁ ପକାଇ ଦେଇଛି, ତାକି ମସଲାଟା ପାଣିଟା ଶୁଖିଗଲା ପରେ ମୁଁ ଆ ଦେହରେ ତେଲ ପକାଇବି। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେବେ। ଲଙ୍କାଗୁଣ୍ଡ ଟିକେ ଅଧିକ ପକାଇବେ, କାହିଁକିନା ଗୋଟା ଭଜାଟା ଟିକେ ଅଧିକ ରାଗ ହେଲେ ଭଲ ଲାଗେ। ଯଦି ବଡ଼ ଲୋକ ଖାଉଛନ୍ତି, ଯଦି ଛୁଆ ଖାଉଛନ୍ତି ତ ତାହେଲେ ଅଳ୍ପ ଲଙ୍କାଗୁଣ୍ଡ ପକାଇବେ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ତାପରେ ଆକୁ ଭଲସେ ପୁରା କଷିବେ, ଆର ପାଣି ପୁରା ଶୁଖିଲା ଯାଏଁ। ପାଣି ଶୁଖି ଆସିଲା ବେଳକୁ ଟିକେ ତେଲ ପକାଇଦେବେ ଆ ଦେହରେ। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି, ପୁରା ପାଣି ଶୁଖିକି ଡ୍ରାଏ ହେଇଯାଇଛି ମସଲା। ତାପରେ ଏଠି ବୋଉ କ'ଣ କରିଥିଲା ନା କିଛିଟା ବାଇଗଣ ବି ନେଇକି ମଝିରୁ ପିସ୍ ପିସ୍ କରି କାଟି ଦେଇଥିଲା। ଆପଣ ସେମିତି ବି କରିପାରିବେ ବାଇଗଣ ଭଜା। ଏଠି ଛଚିନ୍ଦ୍ରାରେ ଦେଖନ୍ତୁ ମଝିରେ କେମିତି ବୋଉ ମସଲା ପସେଇଦେଲା। ଯେଉଁ ଫାଙ୍କା ଥିଲା ତା ଦେହରେ ମସଲା ପସେଇଦେବେ, ସେ ଡ୍ରାଏ ମସଲା ସବୁଗୁଡ଼ା ଏମିତି କରି ସବୁ ଯାକ ଛଚିନ୍ଦ୍ରାରେ ପସେଇଦେବେ। ମୁଁ ନା ବେଳେବେଳେ ଛଞ୍ଚିଣା ବି କହୁଛି, କାହିଁକିନା ଆମ ଏପଟେ ଛଞ୍ଚିଣା କୁହାଯାଏ। ତାପରେ ବାଇଗଣ ଗୁଡ଼ାକୁ ଆଗେ ଭାଜିବା ପାଇଁ ପକାଇ ଦେଇଥିଲି। ଟିକେ ଲୁଣ ପକାଇକି ଢାଙ୍କିଦେବେ, ବାଇଗଣ ପୁରା ପୁରା ସାଙ୍କୁଳି ଯିବ, ମାନେ ପୁରା ନରମ ହେଇଯିବ। ଏଠି ରେଡ଼ି ହେଇଯାଇଛି ବାଇଗଣ ଗୋଟା ଭଜା। ତାପରେ ଭାଜିବା ଛଚିଣା। ସବୁ ଯାକ ଛଚିଣାକୁ ଏମିତି ପକାଇ ସାରିଲା ପରେ ନା ଟିକେ ଲୁଣ ଛିଞ୍ଚିକି ଢାଙ୍କିଦେବେ ନା ଇଏ ବି ବାଇଗଣ ଭଳିଆ ପୁରା ସାଙ୍କୁଳି ଯିବ, କାହିଁକିନା ଟିକେ ଟାଣ ଥାଏ ନା ଗୋଟେ ଗୋଟେ ଛଞ୍ଚିଣା, ସେଥିପାଇଁ ଲୁଣ ଉପରେ ମୁଁ ଏଇଥିପାଇଁ ପକାଉଛି ଯେ ମସଲାରେ ତ ଲୁଣ ପଡ଼ିଛି, ବଟ୍ ଛଞ୍ଚିଣାରେ ପଡ଼ିବ ନା, ସେଥିପାଇଁ ମାନେ ଛଞ୍ଚିଣାଟା ବି ଭଲ ଲୁଣ ଠିକ୍ ବରାବର ଲାଗିବ। ମଝିରେ ଏମିତି ଟିକେ ନୋଟ୍ ଫୋଟ୍ କରିଦେବେ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଛଚିଣା ଗୋଟା ଭଜା। ପୁରା ନରମ ଆଉ ପୁରା ପୋଡ଼ ପୋଡ଼ ହେଇଯାଇଛି, ଆଉ ଏତେ ଟେଷ୍ଟି ଲାଗେ ଯେ ଏମିତି ଥରେ ବନେଇକି ଦେଖନ୍ତୁ। ଯେଉଁମାନେ ଛଞ୍ଚିଣା ନ ଖାଆନ୍ତି ସେମାନେ ବି କହିବେ ଛଞ୍ଚିଣା ତାଙ୍କ ଫେଭରେଟ୍ ହେଇଯିବ। ଆଉ ପଖାଳ ସହିତ ତ ପୁରା ମଜା ହିଁ ଆସିଯାଏ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ।